नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम पे हमें फॉलो कीजिए।
ଗତ କିଛି ଦିନ ଧରି ପଟସରା ପଞ୍ଚାୟତ ଅଗଣା ଗ୍ରାମ ଓ ଜଗତସିଂହପୁର ସଦର ଅଞ୍ଚଳରେ ଏକ ବୁଲା ଷଣ୍ଢ ଅନେକ ଲୋକଙ୍କୁ ଆହତ କରିବା ସହିତ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଥିଲା। ଏନେଇ ଅଗଣା ଗ୍ରାମର ଅଭିମନ୍ୟୁ ନାୟକଙ୍କ ସହିତ ଏହି ଗ୍ରାମର ଗ୍ରାମବାସୀ ବୃନ୍ଦ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଆକାରରେ ଅବଗତ କରାଇଥିଲେ। ଏହି ଦିନଠାରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରାଣୀ ସମ୍ପଦ ବିକାଶ ବିଭାଗର କର୍ମଚାରୀ ଓ ଆନିମଲ ହେଲ୍ପ ଲାଇନ୍ ଓ ପିପୁଲ ଫର୍ ଆନିମଲର ମିଳିତ ଅଭିଯାନରେ ଏହି ଷଣ୍ଢଟିକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ଅନୁଧ୍ୟାନରେ ଏହି ଷଣ୍ଢଟି ସୁସ୍ଥ ଥିବାର ପରିଲକ୍ଷିତ କରିଥିଲେ। ଇତିମଧ୍ୟରେ ଜୟବଡ଼ ଗ୍ରାମର ଏକ ବୃଦ୍ଧ ଲୋକ ଧର୍ମାନନ୍ଦ ସାହୁ ଏହି ଷଣ୍ଢ ଦ୍ୱାରା ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିଲେ ଏବଂ ବହୁତ ଲୋକ ଆହତ ହୋଇଥିଲେ। ଗତ ମଙ୍ଗଳବାର ଦିନ କଳ ଶ୍ରୀମତୀ ପାରୁଲ ପଟୁଆରୀ ଓ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣି ବେଳେ ଜୟବଡ଼ ଗ୍ରାମର ବୟୋବୃଦ୍ଧ ଲୋକ ପ୍ରସନ୍ନ ନାୟକ ହାଜର ହୋଇ ଏନେଇ ଅଭିଯୋଗ କରିବା ପରେ ଜିଲ୍ଲାପାଳ ସିଡିପିଓଙ୍କୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଉତ୍ପାତ ସୃଷ୍ଟି କରୁଥିବା ଷଣ୍ଢଟିକୁ କାବୁ କରି ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଏହି ଟିମ୍ରେ ଏଡିବିଓ ଜୀବମଙ୍ଗଳ ଡକ୍ଟର ଯଦୁନାଥ ପରିଡ଼ା, ପିପୁଲ ଫର୍ ଆନିମଲର ସମ୍ପାଦକ ଅମୂଲ୍ୟ ନାୟକ ଏବଂ ଆନିମଲ ହେଲ୍ପଲାଇନର କର୍ମକର୍ତ୍ତାଙ୍କ ସକ୍ରିୟ ଅଂଶ ଗ୍ରହଣ କରି ଏହି ଉପଦ୍ରବ କରୁଥିବା ମାରଣ ଷଣ୍ଢଟିକୁ ଅତି କୌଶଳତାର ସହିତ ଧରି ଭୁବନେଶ୍ୱର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତରିତ କରିଥିଲେ। ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम में।